ଇଲେକ୍ଟ୍ରିସିଟିର ବିଲ୍ କିପରି ଦେଖିବେ, ସେ ବିଷୟରେ ଆପଣଙ୍କୁ ମୁଁ ଏ ଭିଡ଼ିଓରେ ଜଣାଇବି। ତ ଚାଲନ୍ତୁ, ଆମେ ମୋବାଇଲର ଏଇ କ୍ରୋମ୍ ବ୍ରାଉଜରକୁ ଯିବା। ଏଠି କ୍ରୋମ୍ ବ୍ରାଉଜରକୁ ଆସିଲା ପରେ ଏଠି ଦେଖ, ଆମେ ସର୍ଚ୍ଚ କରିବା। ଏଠି ମୋ ବିଦ୍ୟୁତ ଅଛି, ମୋ ବିଦ୍ୟୁତ ଉପରେ ସର୍ଚ୍ଚ କରିବା। ମୋ ବିଦ୍ୟୁତ ଲେଖି ସର୍ଚ୍ଚ କରିବା। ତାପରେ ଏପରି ଏକ ଇଣ୍ଟରଫେସ୍ ଓପନ୍ ହେଇଯିବ। ଏଠି ପ୍ରଥମେ ଯେଉଁ ଲିଙ୍କ୍ ଦିଆଯାଇଛି, ଏଇଠି ଆମେ କ୍ଲିକ୍ କରିବା। ତ ଚାଲନ୍ତୁ କ୍ଲିକ୍ କରିବା। ଏଠି କ୍ଲିକ୍ କଲା ପରେ ଦେଖନ୍ତୁ, ଏପରି ଏକ ଇଣ୍ଟରଫେସ୍ ଓପନ୍ ହେଇଯିବ। ଏଇଠି ଦେଇଛି ନ୍ୟୁ ସର୍ଭିସ୍ କନେକ୍ସନ୍, ତାପରେ ଦେଇଛି ଅନଲାଇନ୍ ବିଲ୍ ପେମେଣ୍ଟ। ଆମେ ଏଇଠି ଅନଲାଇନ୍ ବିଲ୍ ପେମେଣ୍ଟ ଉପରେ କ୍ଲିକ୍ କରିବା। ତାପରେ ଏଠି ଦେଖନ୍ତୁ, ସିଲେକ୍ଟ your discom ଲେଖା ହେଇଛି। ଏଠି ଆମେ ଆମ ନିଜର ଡିସ୍କମ୍ ସିଲେକ୍ଟ କରିବା। ଆମର ଏଠି TPW ଅଛି, ଆମେ TPW select କରିବା। ତାପରେ ଆମେ ଏଠି ପ୍ରୋସିଡ୍ ଟୁ ପେମେଣ୍ଟ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, କଷ୍ଟମର ଲଗ୍ଇନ୍ ଉପରେ କ୍ଲିକ୍ କରିବା। ତାପରେ ଏଠି ଆମର ନିଜର କନଜ୍ୟୁମର ନମ୍ବର ଏଣ୍ଟର କରିବା ଆଣ୍ଡ ମୋବାଇଲ ନମ୍ବର ଏଣ୍ଟର କରିବା। ଫାଷ୍ଟ ଦେଖନ୍ତୁ, ଏଠି ଆମର କନଜ୍ୟୁମର ନମ୍ବର ଏଣ୍ଟର କରିବା। ତ ଚାଲନ୍ତୁ, ମୁଁ ନିଜର କନଜ୍ୟୁମର ନମ୍ବର ଏଣ୍ଟର କରୁଛି। କନଜ୍ୟୁମର ନମ୍ବରଟା ଆପଣଙ୍କର 12 ଡିଜିଟ୍ରେ ହେଇଥିବ। ତାପରେ ଏଠି ଆମ ନିଜର ମୋବାଇଲ ନମ୍ବର ଏଣ୍ଟର କରିବା। ତାପରେ ଟିକେ ସ୍କ୍ରଲ୍ କରନ୍ତୁ, ତଳେ ଅଛି ଦେଖନ୍ତୁ, ଏଠି ସାଇନ୍ ଇନ୍ OTP ଅଛି, ଏଠି ଆମେ କ୍ଲିକ୍ କରିବା। ତାପରେ OTP ଆସିବ। ଦେଖନ୍ତୁ, ଏଠି OTP ଆସିଲା। ଆମେ OTPଟିକୁ ଏଠି ଏଣ୍ଟର କରିବା। ଆମେ OTP enter କଲୁ। ତାପରେ ଦେଖନ୍ତୁ, ସବମିଟ୍ ଅଛି, ସବମିଟ୍ ଉପରେ କ୍ଲିକ୍ କରିବା। ଏଠି ଦେଖନ୍ତୁ, ବିଲ୍ ଆମର ଆସିଗଲା। ଏଇଟା ଆମର ଏପ୍ରିଲ ମାସ 26 ତାରିଖରେ କନେକ୍ସନ୍ ଲାଗିଥିଲା ଏବଂ ମୁଁ ଏଇଟା ବିଲ୍ ଜେନେରେଟ୍ କରିବା ପାଇଁ ମୁଁ ରିକ୍ୱେଷ୍ଟ ପଠାଇଥିଲି। ସେଥିପାଇଁ ଏଇଟା ଆସିଥିଲା 28 ତାରିଖରେ ମେ ମାସରେ। ଆମର ଏଇଟା ବଲ୍ବ କେବଳ ଜଳୁଥିଲା, ସେଥିପାଇଁ 20 ଟଙ୍କା ବିଲ୍ ଦେଖାଉଛି। ତ ଆପଣ ବି ଏପରି କରିକି ନିଜର ବିଲ୍ଟା ଦେଖିପାରିବେ। ଏବଂ ଏଠି ଦେଖନ୍ତୁ, ଆମର ମାତ୍ର 20 ଟଙ୍କା ଦେଖାଉଛି। ଏଠି ମେକ୍ ପେମେଣ୍ଟ ଅଛି, ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିକି ଆପଣ ଏଟାକୁ ପେମେଣ୍ଟ କରିପାରିବେ। ତ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ thanks ଏବଂ ଧନ୍ୟବାଦ। ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ ଏବଂ ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆମ ଓଡ଼ିଶା ଚ୍ୟାନେଲକୁ ଟିକେ ସପୋର୍ଟ କରିବେ ଏବଂ ସବସ୍କ୍ରାଇବ୍ କରିକି ରଖିଥିବେ।